ମୋ ୱାଇଫ୍ଙ୍କ ପ୍ରଡକ୍ସନ୍ ଅଛି YouTube channel Short Movie Creations। ସେଇଟା 2 ମାସ ହେଲା ଆମେ ଓପେନ୍ କରୁଛୁ। ସେଠି ତିନିଟା 10-15 ମିନିଟିଆ ମୁଭି ଛାଡ଼ିଥିଲୁ ଆଗରୁ, ଘରଣୀ, ରାକ୍ଷୀ ଆଉ ଫେସବୁକ୍ ଲାଗି ଲୋକ ଆଦୃତ ହେଇଛି ଟିକେ ଟିକେ। ଏବେ ଗୋଟେ ବଡ଼ ମୁଭି ପ୍ରୋଜେକ୍ଟ କଲୁ ମଝିରେ, ଆମ ୱାଇଫ୍ଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇଟା। ଆଉ ସ୍କ୍ରିପ୍ଟ ମୋ ୱାଇଫ୍ଙ୍କର ହିଁ, ତାଙ୍କେ ସ୍କ୍ରିପ୍ଟ ପ୍ରିପେୟାର କଲେ, ମୁଁ ଦେଖିଲି ସ୍କ୍ରିପ୍ଟ ଭଲ ହେଇଛି। ତ ତା ଉପରେ ଆମେ ଗୋଟେ ମୁଭି ପ୍ରିପେୟାର କଲୁ, ଯେଉଁଟାକି ଆମର ସମାଜକୁ କିଛିଟା ବାର୍ତ୍ତା ଦେଉଛି। ଯେମିତି ମୋର ପ୍ରତ୍ୟେକ ମୁଭିରେ କିଛି କିଛିଟା ମେସେଜ୍ ରହୁଛି ସୋସାଇଟିର, ଏଇ ମୁଭିରେ ବି ଗୋଟେ ମେସେଜ୍ ଅଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖିବେ ମୁଭିଟାକୁ, ଜାଣିପାରିବେ କ'ଣ ମେସେଜ୍। ଆଉ କିଛିଟା ଭଲ କ୍ୱାଲିଟି ମୁଭି ଆମ କୋରାପୁଟ ଇଣ୍ଡଷ୍ଟ୍ରିରେ ତ ନବରଙ୍ଗପୁର, ଜୟପୁର ସବୁ ମିଶିକି ମୁଭି କରୁଛୁ। କିଛିଟା ଷ୍ଟେପ୍ ଆଗକୁ ନେଇଛୁ, ମାନେ ଯେଉଁଠିକି କିଛି ଭଲ ଧରଣର ଆଉଟପୁଟ୍ ବାହାରୁ, ସେମିତି କିଛି ଚେଷ୍ଟା କରୁଛୁ ଏଇ ମୁଭିରେ, ଯେଉଁଟା ଆପଣମାନେ ୟୁଟ୍ୟୁବରେ କାଲି ମୁଁ ଦୀପାବଳିରେ ରିଲିଜ୍ କରୁଛି ସର୍ଟ ମୁଭିଜ୍ କ୍ରିଏସନ୍ ଚ୍ୟାନେଲରେ। ଆପଣ କାଲି ସକାଳୁ ଦେଖିପାରିବେ, 10ଟା 11ଟା ସୁଦ୍ଧା ଅପଲୋଡ଼ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ଦେଖିପାରିବେ।
କଣ ସାର୍, ଜଣେ କଣ ଏମିତି ବିଷୟ କ'ଣ ଅଛି ମାନେ ମୁଭି?
ହଁ, ମୋ ମୁଭିରେ ଗୋଟେ ସରପ୍ରାଇଜ୍ ଆମେ ମେସେଜ୍ ଦେଇଛୁ, ଯେଉଁଟାକି ମୁଁ ଏବେ ରିଭିଲ୍ କରିଦେଲେ ବୋଧେ ଭଲ ନଥିବ, ମାନେ ଟ୍ୱିଷ୍ଟଟା ପଳେଇବ। ତ ବେଟର୍ ଥିବ ମୁଭି ଦେଖିକିରି ସେ ମେସେଜଟା ପାଇବେ, ତ ଜାଣିବେ ଭଲ ଥିବ ସେ ଜିନିଷ। ତା ପାଇଁ ମୁଁ ଅଧିକ କିଛି ମୁଭି ବିଷୟରେ କହୁନି। ଆପଣ ଯାଆନ୍ତୁ ମୋ ସାଇଟ୍କୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ସର୍ଟ ମୁଭିଜ୍ କ୍ରିଏସନ୍ସକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ମୁଭି ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଅନୁରୋଧ କରୁଛି ସମସ୍ତଙ୍କୁ।
ଏଇଟା ଗୋଟେ ସୋସିଆଲ ପାଇଁ ମାନେ କିଛି ଗୋଟେ ମୋର ଗୋଟେ ବହୁତ ୱିଶ୍ ଥିଲା, ଯେଉଁଟାକି ମାନେ ଗୋଟେ ବିଗ୍ ପ୍ରୋଜେକ୍ଟ ଟାଇପ୍ର ହଉ, ତ ସେଥିପାଇଁ ମୁଁ ଏଇଟା କରିଛି।
ଆଚ୍ଛା, ଏଇ ଫିଲ୍ମ କରିବା ଆଳରେ କୌଣସି ଅଭୁଲା ସ୍ମୃତି ଅଛି କି?
ନା, ସେମିତି କିଛି ନାହିଁ।
ଆଚ୍ଛା, କିଏ କିଏ କରିଛନ୍ତି?
ମାନସ ରଞ୍ଜନ ପଣ୍ଡା ଆଉ ପୂଜା ବୋଲି ଗୋଟେ ଆର୍ଟିଷ୍ଟ, ଛୋଟ ଆର୍ଟିଷ୍ଟ ଟିକେ, ଆଉ ପ୍ରତିମା ମ୍ୟାଡ଼ାମ୍ ଆଉ ସବୁ ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି।
ଆଚ୍ଛା, ମାନେ ଏଇ ଫିଲ୍ମର ସଂକ୍ଷେପରେ କ'ଣଟା ମେସେଜ ଆସୁଛି?
ମେସେଜ ଆସୁଛି ଗୋଟେ ମାନେ ଗୋଟେ ବାପା ହେଇକି ବି ଗୋଟେ ଛୋଟ ପିଲାକୁ କେମିତି ଅନ୍ୟମାନଙ୍କ କଥାରେ ମାନେ ସମାଜର କିଛି ଲାଞ୍ଛନା ସବୁ ଲାଗିକି ତାକୁ କେମିତି ଗୋଟେ ଛୋଟ ଝିଅର ତାକୁ କେମିତି ମାରି ଦେଉଛି, କ'ଣ ପାଇଁ ମାରୁଛି, ସେ ବିଷୟରେ ପୁରା
କେତେ ସମୟର ଫିଲ୍ମଟା ଏଇଟା?
45।
45 ମିନିଟ୍ସ। କେତେ ଜଣ କଳାକାର ଥିଲେ?
କଳାକାର ତ ମେନ୍ ରୋଲ୍ ସେମିତି କିଛି ନାହିଁ, ତିନି ଜଣ କ୍ୟାରେକ୍ଟର ଅଛନ୍ତି ଆଉ ବାକି ଅନ୍ୟ ଆର୍ଟିଷ୍ଟ ମାନେ। ଆଉ ଏବେ ତ ଆଉ ଆଗକୁ କିଛି ଆମେ ଇଏ କରିନୁ। କାଲାବତୀ ଗୋଟେ ଫିଲ୍ମ ଅଛି, ସେଇଟା ହେଇସାରିଛି ଅଲରେଡ଼ି ରନ୍, ଆଉ ଏବେ ଆଗକୁ ଦେଖିବୁ କ'ଣ ହେଉଛି।
ନୂତନ କଳାକାରକୁ ସୁଯୋଗ ଦେବା କେତେ ଦୂର ଆପଣ ଭାବୁଛନ୍ତି?
ହଁ, ଭଲ କ୍ୱେଶ୍ଚନ୍ କରିଛନ୍ତି। ଆମେ ଚାହୁଁଛେ କି ମାନେ ଗୋଟେ କିଛି ମାନେ ଇଏ ହଉ, ଯେଉଁଟାକି ସମସ୍ତେ କିଛି ନୂଆ ନୂଆ କ୍ୟାରେକ୍ଟର, ଯେଉଁମାନେ ହିରୋ ହିରୋଇନ୍ କି କିଛି ବି ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କର ଯେଉଁ କଳା ଯାକ ଆମକୁ ଶୋ କରିବେ କି କିଛି ଆମେ ଗୋଟେ ଗେଟ୍ ଟୁଗେଦର ହେଇକି କିଛି ପ୍ଲାନିଂ କରିବା, ତ ସେଇଟା ଆମେ କରୁଛୁ।
ଦେଖନ୍ତୁ, ଆଜି ହେଉଛି ମୁକ୍ତି ଫିଲ୍ମର ମୁକ୍ତି ଲାଭ କରୁଛି। ଆଉ ଏହି ଅବସରରେ ଫିଲ୍ମର ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ସମସ୍ତ କଳାକାରମାନେ ଏଠାରେ ଅଛନ୍ତି। ତତ୍ସହିତ ଆମ ଗହଣରେ ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ ଆସିବେ, ଆଉ ଆମର ବିଜେପିର ଯୁବ ନେତା ଗୌରୀଶଙ୍କର ମାଝୀ ମଧ୍ୟ ଆମ ଗହଣରେ ଅଛନ୍ତି, ଆଉ ଅନ୍ୟାନ୍ୟ ଅତିଥି। ଆଉ ଯେତେ ନବରଙ୍ଗପୁର ଜିଲ୍ଲାର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ଡାଇରେକ୍ଟର୍ସ ଅଛନ୍ତି ବା ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଫିଲ୍ମ ଲାଇନରେ, ସେମାନେ ସମସ୍ତଙ୍କୁ ଆଜି ଇନଭାଇଟ୍ କରାହେଇଛି। ଆଉ ବହୁତ ଭଲ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ।